2 ଦିନ ପରେ ମହାଶିବରାତ୍ରି। ଏଥିପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ କିଭଳି ମହାଶିବରାତ୍ରିକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ, ସେ ନେଇ ଏକ ପ୍ରକାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କମିଶନରେଟ୍ ପୁଲିସର ସହଭାଗିତାରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ମନ୍ଦିର ପ୍ରଶାସନ, ବିଏମ୍ସି ଓ ମନ୍ଦିର ନିଯୋଗ ସମିତି ଯୋଗ ଦେଇଥିଲେ। ଶ୍ରୀଲିଙ୍ଗରାଜଙ୍କ ଚାରିପାଖରେ ସୌନ୍ଦର୍ଯ୍ୟକରଣ ଚାଲିଥିବା ବେଳେ ଏହାକୁ ଶିବରାତ୍ରି ପୂର୍ବରୁ ଶେଷ କରିବାକୁ ବୈଠକରେ ଦାବି କରାଯାଇଥିଲା। ସେପରି କମିଶନରେଟ୍ ପୁଲିସ ପକ୍ଷରୁ ଶିବରାତ୍ରି ପାଇଁ 30 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବା ସହ ସିସିଟିଭି ନଜରରେ ପୁରା ମନ୍ଦିର ପରିସର ରହିବ ବୋଲି ସୂଚନା ଦେଇଛନ୍ତି ଡିସିପି।
ମହାଶିବରାତ୍ରି ପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା ଲିଙ୍ଗରାଜ ପୋଲିସ ଷ୍ଟେସନରେ। ଏଇଟା ଗୋଟେ ଆନୁଷ୍ଠାନିକ ବୈଠକ ଆମର, ଯେଉଁଥିରେ କି ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧିମାନେ, ଅନ୍ୟ ଷ୍ଟେକ୍ ହୋଲ୍ଡର୍ସ, ବିଭିନ୍ନ ଡିପାର୍ଟମେଣ୍ଟର ପ୍ରତିନିଧିମାନେ ଆସିକି ଆଲୋଚନା କରନ୍ତି କେମିତି ସୁରୁଖୁରୁରେ ପାଳନ କରାଯାଇପାରିବ ଜାଗର ଯାତ୍ରାକୁ। ଏଥର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଆରମ୍ଭ ହେଇଛି। ଏକାମ୍ର ପ୍ରୋଜେକ୍ଟ ଯେଉଁ ଆରମ୍ଭ ହେଇଛି, ସେଥିରେ ବିଭିନ୍ନ ଷ୍ଟେପ୍ସ ନିଆଯାଇଛି। ୟା ପରେ ଆମର ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟ ପ୍ଲାନ୍, ସେଥିରେ ମଧ୍ୟ ଚେଞ୍ଜ ହେଇଛି, ସେଟାକୁ ଆମେ ବିସ୍ତୃତ ଭାବେ ଆଲୋଚନା କରିଥିଲୁ। ତା ଛଡ଼ା ଟ୍ରାଫିକ୍ ଆରେଞ୍ଜମେଣ୍ଟ କେମିତି ରହିବ, ସେଟା ମଧ୍ୟ ଆଲୋଚନା କରାଯାଇଥିଲା। ତା ଛଡ଼ା ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ କୋଅପରେସନ୍ ଆମେ ଆଶା କରୁଥିଲୁ, ସେଟା ମଧ୍ୟ ଡିସ୍କସନ୍ ହେଇଥିଲା। ତା ଛଡ଼ା ଯେଉଁ ମନ୍ଦିରର ଇସ୍ୟୁ ଯେଉଁ ଅଛି, ସେବାୟତ ନିଯୋଗମାନଙ୍କର ବିଭିନ୍ନ ଯେଉଁ ଇସ୍ୟୁ ଅଛି, ସେଟାକୁ ମଧ୍ୟ ସେମାନେ ରଖିଥିଲେ, ବିଭିନ୍ନ ପ୍ରସ୍ତାବ ରଖିଥିଲେ।
ନିଶ୍ଚିତ ଆଜ୍ଞା, ଗତ ବର୍ଷ ପରି ମଧ୍ୟ ଚଳିତ ବର୍ଷ ମହାଶିବରାତ୍ରି ଦିନ ଠାକୁରଙ୍କର ନୀତି ନିର୍ଘଣ୍ଟ ଅନୁଯାୟୀ ସମସ୍ତ କାର୍ଯ୍ୟ ସମସ୍ତ ସେବାୟତମାନେ ସହଯୋଗ ଦେବେ ଏବଂ ନୀତି ନିର୍ଘଣ୍ଟ ଅନୁଯାୟୀ ମହାପ୍ରଭୁଙ୍କର ଯାହା ରାତ୍ର 10 ଘଟିକା ସମୟରେ ମହାଦୀପ ଉଠିବାର ବ୍ୟବସ୍ଥା ହେଇଛି, ନିଶ୍ଚିନ୍ତ ତା ଆମେମାନେ ସମସ୍ତେ ସହଯୋଗ ଦେବୁ ଏବଂ ଭକ୍ତମାନେ ରାତି 10ଟାରେ ମହାଦୀପ ଦର୍ଶନ କରିବେ, ଲାଭ ପାଇବେ।